କବିତା ସମାଜର ଦର୍ପଣ। ସେ ସାହିତ୍ୟର ଏକ ରୁଦ୍ଧିମନ୍ତ ସମାଜକୁ ଏକ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିଥାଏ। ସମାଜର କୁରୁଚିକୁ ପରିବର୍ତ୍ତନ ଆଣିବାରେ ସାହିତ୍ୟ ହିଁ ଏକମାତ୍ର ଦର୍ପଣ, ଯେଉଁଟାକି ସମାଜର କୋଣାର୍କ ବୋଲି କୁହାଯାଏ। ତେଣୁ ଏଇ ବର୍ଷା ସାହିତ୍ୟ ସଂସଦ ଆଜିକୁ 43 ବର୍ଷ ହେଲାଣି ଆମର ସଭାପତି ଜଳଧର ସ୍ୱାଇଁଙ୍କ ସହାୟତାରେ ଚାଲି ଆସିଛି। ଆଉ ଏଇ କବିତା ଆସର ଦ୍ୱାରା ଆମେ ସର୍ବଦା ସମାଜର ପ୍ରେରଣାର ଉତ୍ସ ପାଲଟିଛୁ। ସାହିତ୍ୟ ବିନା ସମାଜ ଅନ୍ଧକାର। ତେଣୁ ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେବାରେ ସାହାଯ୍ୟ କରିଥାଏ ଏବଂ ସାହିତ୍ୟ ସମାଜର ସ୍ରଷ୍ଟା ସୃଷ୍ଟିକୁ ଚନ୍ଦନ ସଦୃଶ୍ୟ ମାଟିକୁ ଶ୍ରୀ ଚନ୍ଦନ ତିଆରି କରେ ଏବଂ ଏଇ ମାଟି, ଏ ପାଣି, ଏ ପବନକୁ ପରିବର୍ତ୍ତନ ଆଣିବାରେ ଯୁଗ ପରିବର୍ତ୍ତନର ସାହିତ୍ୟ ହିଁ ଏକମାତ୍ର ସାକ୍ଷୀ, ଯାହାକୁ କି ଆମେ ଭଲ ପାଉ। କବିତା ଆକାରରେ ଆମେ ତାକୁ ସେଇଠି ଜୀବିତ ଜୀବନ୍ତ ରୂପ ଦେଉ, ଯେଉଁ ଜୀବନ୍ତ ରୂପରେ କବିତା ଏଇ ସମାଜକୁ ଆଣିବ ଏକ ନୂତନ ଯୁଗ, ଦେଖାଇବ ଏକ ନୂତନ ରାହା। ଏଇ ବର୍ଷାନ୍ତ ସାହିତ୍ୟ ଆସରରେ ବର୍ଷର ଶେଷ ସାହିତ୍ୟ ଆସର, ଯେଉଁଟାକି ଗତ ବିଗତ ବର୍ଷରେ ଯାହା ଯାହା ଘଟିଯାଇଛି, କିନ୍ତୁ ଆଗକୁ କେମିତି ଏକ ନୂତନ ଆଶା, ନୂତନ ଉତ୍ସାହ, ନୂତନ ସୂରୁଜ କିରଣ ବୁଣିବ ଆଉ ଆମ ବିଶ୍ୱକୁ ଏକ ସଙ୍କଟ ମୁକ୍ତ କରିବ। ବିଶ୍ୱରେ ରାଗ ହିଂସା ଶାନ୍ତି, ରାଗ ହିଂସା ଦୂର କରି ଶାନ୍ତି ବଜାୟ ରଖିବ। ଏହା ହିଁ ସମାଜ ସାହିତ୍ୟର ଲକ୍ଷ୍ୟ। ସମାଜ ପରିବର୍ତ୍ତନର ଧାରା ହିଁ ସାହିତ୍ୟ।
ଦେଖନ୍ତୁ, ଗୋଟେ ଖୁସିର କଥା ଯେ ସତ୍ତା ସାହିତ୍ୟ ସଂସଦ ବର୍ଷର ଶେଷ ଦିନରେ ଗୋଟେ ସାହିତ୍ୟ ଆସର, କବିତା ଆସର କରେ। ଆଜି ସେମିତି ଗୋଟେ ଉତ୍ସବ ପ୍ରକୃତିରେ ଏଠି ଚାଲିଛି। ପ୍ରଥମ ଅଧିବେଶନର ବିଷୟବସ୍ତୁ ଥିଲା ଓଡ଼ିଆ ସାହିତ୍ୟର ସ୍ଥିତି ଓ ପ୍ରଗତି, ତାହାରି ଉପରେ ଆଲୋଚନା ସରିଛି। ବର୍ତ୍ତମାନ କବିତା ଆସର ଚାଲିଛି। ଯେଉଁ ଆମ ମନ ଭିତରେ ଗୋଟେ ବିଶ୍ୱାସ ଥାଏ, ଭରସା ଥାଏ, ମାନେ ଆଶା ଥାଏ ଯେ ବର୍ଷ ଶେଷରେ ଗୋଟେ ଭଲ କବିତା ଲେଖିବୁ, ଚମତ୍କାର କବିତାଟେ ଲେଖିବୁ ଏବଂ ଯେଉଁମାନେ କବିତାକୁ ଭଲ ପାଉଛନ୍ତି ସେମାନଙ୍କୁ ଶୁଣେଇବୁ। ଆଜି ସେଇଟା ତା'ର ପ୍ରକୃତିରେ ସମୟ ଆସିଛି। ବହୁତ ମାନେ ମୁଁ ଲକ୍ଷ୍ୟ କରୁଛି ଯେ କୋରାପୁଟର ବିଭିନ୍ନ ଅଞ୍ଚଳରୁ କବିମାନେ ଆସିଛନ୍ତି ସେମାନଙ୍କର କବିତା ନେଇକରି। ତେଣୁ ଆଜିର ସନ୍ଧ୍ୟା କିଏ କେମିତି ମନେଇଲା ବେଳକୁ ବା କିଏ କେମିତି ପାଳନ କଲା ବେଳକୁ ଯେ ଯେଉଁମାନେ ସାହିତ୍ୟିକ, ଯେଉଁମାନେ କବିତା ଲେଖୁଛନ୍ତି, ସେମାନେ ସୁନ୍ଦର ଭାବରେ ଆଜିର ସନ୍ଧ୍ୟାକୁ କବିତା ଆସରରେ ପାଳନ କରୁଛନ୍ତି। ଦେଖନ୍ତୁ, କବିତାରେ ଏତେ ମଧୁରତା ରହିଛି, ଗୋଟେ ଗୋଟେ କବିତା ପଦରୁ ଆମେ ଏବେ ବି ମୁକୁଳି ପାରିନେ। ଦେଖନ୍ତୁ, ଭୀମ ଭୋଇ ଯେଉଁ ପଦ ଲେଖିଲେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଗୋଟିଏ ପଦ କବିତାରେ କେତେ ବାର୍ତ୍ତା ସେ ନଦେଲେ ସାରା ସଂସାରକୁ, ସାରା ଜଗତକୁ। ତେଣୁ କବିତା ଖୁବ୍ କମ୍ ଶବ୍ଦ ଭିତରେ ବହୁତ କଥା କହିପାରେ କବିତା। ତେଣୁ ଯିଏ ଥରେ କବିତା ଲେଖିଛି ବା କବିତା ଶୁଣିଛି, ସେ କେବେ ତା ମୋହରୁ ବା ତା ଆସକ୍ତିରୁ ବା ତା ଭଲ ପାଇବାରୁ କେବେ ମୁକୁଳି ପାରିବ ନାହିଁ। ସେଇଥିପାଇଁ ତ କବିତା ଆସର ପରେ ଆସର ଚାଲିଛି ଏବଂ ଯିଏ ପ୍ରକୃତ କବି, ଯିଏ କବିତାର ଗ୍ରାହକ, ସେମାନେ ଆସୁଛନ୍ତି ଏବଂ କବିତା ଭିତରେ ମଜି ଯାଉଛନ୍ତି।
ସାହିତ୍ୟ ଆସର ଆଭିମୁଖ୍ୟ ହେଲା ସାମଗ୍ରିକ ଭାବରେ ସମୟ ସମ୍ପର୍କରେ ସଚେତନ ହେବା ଏବଂ ବିଶେଷ କରି କୋରାପୁଟ ଜିଲ୍ଲାରେ ଯେଉଁମାନେ ସାହିତ୍ୟ ସୃଷ୍ଟି କରୁଛନ୍ତି ସେମାନଙ୍କୁ ନେଇ ସେମାନଙ୍କର ସାମ୍ପ୍ରତିକ ଜୀବନର ପରିଭାଷା କ'ଣ ଏବଂ ସେମାନେ ସମୟକୁ କିଭଳି ଭାବରେ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି ସେ ସମ୍ପର୍କରେ ଅବଗତ ହେବା ଏବଂ ପରସ୍ପର ଭିତରେ ବନ୍ଧୁ ମିଳନ ଘଟିବା ଏବଂ ପରସ୍ପରକୁ ଆନ୍ତରିକ ଭାବେ ଭଲ ପାଇ ନିଜ ଭିତରେ ବାର୍ତ୍ତାଳାପ କରିବା, ତା ସହିତ ସାହିତ୍ୟର ଆଭିମୁଖ୍ୟକୁ ସମାଜ ପାଖରେ ପହଞ୍ଚାଇବା, ଏହା ହେଉଛି ସାହିତ୍ୟ ଆସରର ଆଭିମୁଖ୍ୟ, ମୁଖ୍ୟ ଆଭିମୁଖ୍ୟ। ଏତଦ୍ ବ୍ୟତୀତ ଏହି ଆସରରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳର, ଅର୍ଥାତ୍ ସୁନାବେଡ଼ା, ଦାମନଯୋଡ଼ି ଆଉ ଲକ୍ଷ୍ମୀପୁର, ବୈପାରିଗୁଡ଼ା, କୁନ୍ଦୁରା, ବିଭିନ୍ନ ଅଞ୍ଚଳରୁ ସବୁ କବିମାନେ ଆସି ଏଠି ସମବେତ ହେଇଥାନ୍ତି ଏବଂ ପ୍ରତିବର୍ଷ ଏଭଳିକି ଆସର କରାଯାଇଥାଏ। ଏ ଆସରରେ ସମସ୍ତେ ପରସ୍ପରକୁ ଭେଟିଥାନ୍ତି ଏବଂ ଭାବ ବିନିମୟ କରିଥାନ୍ତି।